ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ଗାଁର ମା ପରମ ବୈଷ୍ଣବୀଙ୍କ ପୀଠସ୍ଥଳୀରେ 2 ଦିନ ଧରି ବିଶ୍ୱଶାନ୍ତି ମହା ରୁଦ୍ରଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ସୂଚନା ଅନୁଯାୟୀ, ଦୀର୍ଘ 13 ବର୍ଷ ତଳେ ରପେୟା ଗାଁର ବାରମ୍ବାର ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହେବା ସହିତ ଗ୍ରାମବାସୀମାନେ ସର୍ବଶାନ୍ତ ହୋଇଯାଇଥାନ୍ତି। ଏହି ଅଗ୍ନିକାଣ୍ଡକୁ ରୋକିବା ପାଇଁ ରପେୟା ଗ୍ରାମରେ ଥିବା ମଠର ସନ୍ନ୍ୟାସୀ ଗୋପାଳ ଦାସଙ୍କଠାରେ ଗ୍ରାମବାସୀମାନେ ପହଞ୍ଚି ଏହାର ପ୍ରତିକାର ନିମନ୍ତେ ଜଣାଇଥିବା ବେଳେ ବାବା ଗୋପାଳ ଦାସ ଗ୍ରାମବାସୀମାନଙ୍କୁ ବିଶ୍ୱଶାନ୍ତି ମହାରୁଦ୍ର ଯଜ୍ଞ କରିବାକୁ ପରାମର୍ଶ ଦେଇଥିଲେ। ସେଦିନଠୁ ଦୀର୍ଘ 13 ବର୍ଷ ଧରି ମହା ଆଡମ୍ବର ସହକାରେ 7 ଜଣ ପଣ୍ଡିତମାନଙ୍କୁ ନେଇ ବିଶ୍ୱଶାନ୍ତି ମହାରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଆସୁଥିବାର ଏବେ ବି ଲୋକମାନଙ୍କର ବିଶ୍ୱାସ ରହିଛି। ଏଥିରେ ସମସ୍ତ ଗ୍ରାମବାସୀମାନେ ସାହାଯ୍ୟ ଓ ସହଯୋଗ କରିଥାନ୍ତି। 2 ଦିନ ଧରି ଯଜ୍ଞ ଚାଲିଥିବା ବେଳେ ଆଖପାଖ ତଥା ଗ୍ରାମବାସୀମାନେ ଅରୁଆ ଖାଇ ଗେରୁଆ ବସ୍ତ୍ର ପରିଧାନ କରି ପୁରୁଷ ଓ ମହିଳାମାନେ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ପହଞ୍ଚି ଘଟ ସ୍ଥାପନ କରି ଉପାସନା କରିଥାନ୍ତି। ଯଜ୍ଞରେ ପଣ୍ଡିତମାନଙ୍କ ଦ୍ୱାରା ବେଦପାଠ ଓ ଦେବାଦେବୀଙ୍କ ମାନଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରିଥାନ୍ତି। 2 ଦିନ ଧରି ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏଥିସହିତ ମାଙ୍କ ପୀଠ ପରିସର ମଧ୍ୟରେ ଥିବା ଦେବାଦେବ ମହାଦେବ ପରମେଶ୍ୱରଙ୍କ ଶୈବପୀଠ ଅବସ୍ଥିତ ଥିବା ନେଇ ଭକ୍ତମାନେ ଦେବ ଓ ଦେବୀ ଦର୍ଶନ କରିବା ସହିତ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ଯଜ୍ଞକୁଣ୍ଡରେ ନଡ଼ିଆ ଓ ଫଳମୂଳ ସମର୍ପଣ କରି ପରିବାରରେ ମଙ୍ଗଳ ମନସିଥାନ୍ତି।
ବନ୍ଦେ ଦେବୋମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପୁନ୍ନଗଭୂଷଣं ମୃଗହର ବନ୍ଦେ ପ୍ରସୂନଂ ପତି ବନ୍ଦେ ସୂର୍ଯ୍ୟସାଙ୍ଗବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ସୂର୍ଯ୍ୟସାଙ୍ଗବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ଶ୍ରିୟಂ। ଶ୍ରୀ ଶାମ୍ବ ସଦାଶିବ ମହାରୁଦ୍ରଙ୍କର ବର୍ତ୍ତ ଆଜି 13ତମ ବାର୍ଷିକ ଯଜ୍ଞ ମହାରୁଦ୍ର ଯଜ୍ଞ 13 ବର୍ଷ ଧରି ବ୍ୟାପୀ ହେଇଛି। ଏଥିମଧ୍ୟରୁ ଆଜି ପୂର୍ଣ୍ଣାହୁତିର ଦିବସ, 3 ଦିନିଆ ବ୍ୟାପୀ ଏହି ଯଜ୍ଞ। ଆଜି ପୂର୍ଣ୍ଣାହୁତିର ଦିବସ। ପୂର୍ଣ୍ଣାହୁତିରେ ସମସ୍ତ କାର୍ଯ୍ୟ, ଚଣ୍ଡୀପାଠ, ରୁଦ୍ର ଯଜ୍ଞ, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସମ୍ପାଦନ ହେବ। ପୂର୍ଣ୍ଣ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। 7 ଜଣ ପଣ୍ଡିତମାନଙ୍କୁ ନେଇ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ବିଶ୍ୱର ଶାନ୍ତି, ବିଶ୍ୱର କଲ୍ୟାଣ, ବିଶ୍ୱର ମଙ୍ଗଳ କାମନା ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ଏହା ହିଁ କାମନା, ଏହା ହିଁ ମଙ୍ଗଳ।
ଧନ୍ୟବାଦ।
ଏତିକି ଥାଉ ନା ବେଶୀ।
ଟିକେ ପରିଚୟ ଦେବେ, ଆଜିକା ଯଜ୍ଞ ବାବଦରେ କ'ଣ କହିବେ?
ମୋ ନାଁ ଅଜୟ ସାମଲ, ରପେୟା ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚ। ଆଜି ଏଇ ଯେଉଁ ଯଜ୍ଞ, ମହାରୁଦ୍ର ଯଜ୍ଞ ଆୟୋଜନ ହେଇଛି, ଇଏ ଦୀର୍ଘ 13 ବର୍ଷ ଧରି ଆରମ୍ଭ ହେଲାଣି। ଆମ ଗାଁର 10 ମସିହାରେ ଆମ ଗାଁର ଯେତେବେଳେ ଚାଳ ଘର ଥିଲା, ସେତେବେଳେ ପ୍ରବଳ ଘର ପୋଡ଼ି ଯାଉଥିଲା। ଏଠି ଦମକଳ ବାହିନୀ ପୁରା ନିୟୋଜିତ ରହିଥିଲେ 15 ଦିନ ମାସେ କାଳ। ଆମେ ଆଉ କୌଣସି ଉପାୟ ନ ପାଇକି ଜଣଙ୍କ ଠାକୁରଙ୍କ ଆଶ୍ରୟ ନେଇଥିଲୁ। ନେଇକି ସେଇଦିନ ଯଜ୍ଞ ଆରମ୍ଭ କରିଥିଲୁ, ଯାହାକି ଆମ ଗାଁର ଶାନ୍ତି ଏବଂ ପଞ୍ଚାୟତର ଶାନ୍ତି ଫେରିଥିଲା। ସେଇ ଜାଗାରେ ଆଜି ବହୁତ ଡେଭଲପମେଣ୍ଟ ହେଇଛି। ଆଜି ମନ୍ଦିର ଏବଂ ମଣ୍ଡପ ଏବଂ ବିଭିନ୍ନ ଇଏ ଡେଭଲପମେଣ୍ଟ କରାଯାଇଛି। ଏବଂ ଇଏ ଯଜ୍ଞ 3 ଦିନ ଧରି ଚାଲେ। ପ୍ରଥମ ଦିନ ଅଧିବାସ ହୁଏ, ତ ସେକେଣ୍ଡ ଦିନ ଯଜ୍ଞ ହୁଏ। ଆଜି ପୂର୍ଣ୍ଣାହୁତି ଅଛି, ଆଜି ପୂର୍ଣ୍ଣାହୁତି ଅଛି। ଭଜନ ବ୍ୟବସ୍ଥା କରାହେଇଛି ଏବଂ ଏଠି ପ୍ରସାଦ ହାରାହାରି 2ରୁ 3 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ପଞ୍ଚାୟତ ସାରା ଲୋକ ଉପରଓଳି 5ଟା ବେଳକୁ ବୋଧେ ଏଠି ଆସି ପୂର୍ଣ୍ଣାହୁତିରେ ଆସି ସହଯୋଗ କରନ୍ତି। ସବୁ ଆସି ପହଞ୍ଚିକି ଏଠି ଉପଭୋଗ କରନ୍ତି ଏବଂ ସମସ୍ତଙ୍କର ଭାଇଚାରା ସୃଷ୍ଟି ହୁଏ ଏବଂ ସମ୍ପର୍କ ସୃଷ୍ଟି ହୁଏ। ତେଣୁକରି ଏ ଠାକୁରଙ୍କୁ ଆମେ ଅଶେଷ ତାଙ୍କୁ ଆମେ କରୁଛୁ। ଏଇଭଳିଆ ସବୁଦିନ ଚାଲିଥାଉ, ଆମ ପିଢ଼ି ପରେ ବି ଚାଲିଥାଉ। ଆମେ ସମସ୍ତେ ଏଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।